ସେଲଫୋନ୍ସ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। ଆଜିର ଆଧୁନିକ ସମାଜରେ ଏକ ସ୍ମାର୍ଟଫୋନ୍ ଜଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ ସହିତ ଏଣ୍ଟରଟେନମେଣ୍ଟର ସୋର୍ସ ମଧ୍ୟ ପାଲଟିଛି। ଆମେ ଦିନର ଅଧିକାଂଶ ସମୟ ଆମ ଫୋନ୍ ସହିତ ବିତାଉଛେ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ସ୍ମାର୍ଟଫୋନ୍ ଆମ ସହିତ ରହୁଛି। ତେବେ ସେହି ସ୍ମାର୍ଟଫୋନ୍ର ଏକ୍ସେସ୍ ବ୍ୟବହାର ଆମକୁ ଅନେକ ମାତ୍ରାରେ ପ୍ରଭାବିତ ମଧ୍ୟ କରିଥାଏ। ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏହା ଆମ ମାନସିକ ସ୍ୱାସ୍ଥ୍ୟ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଏ। ସ୍ମାର୍ଟଫୋନ୍ର ୟୁଜ୍ ବଢ଼ିବା ସହିତ ସୁଇସାଇଡ୍ ମଧ୍ୟ ବଢ଼ୁଛି। ବ୍ୟକ୍ତି ଡିପ୍ରେସନ୍ ଏବଂ ଏଙ୍ଗ୍ଜାଇଟିର ଶିକାର ଖୁବ୍ ଶୀଘ୍ର ହେଉଛନ୍ତି। ଏହା ସହିତ ଅନ୍ୟାନ୍ୟ ମାନସିକ ରୋଗ ମଧ୍ୟ ଦେଖାଯାଉଛି। ସ୍ମାର୍ଟଫୋନ୍ ୟୁଜ୍ ନିଦକୁ ପ୍ରଭାବିତ କରିଥାଏ। ଅନିଦ୍ରା ସମସ୍ୟାକୁ ବଢ଼ାଇବା ସହିତ ରାତିରେ ବାରମ୍ବାର ନିଦ ଭାଙ୍ଗିବାର କାରଣ ମଧ୍ୟ ବନିଥାଏ। ଶୋଇବା ବେଳେ ପାଖରେ ସ୍ମାର୍ଟଫୋନ୍ ରଖି ଶୋଇବା ମଧ୍ୟ କ୍ଷତିକାରକ। ଏଥିରୁ ବାହାରୁଥିବା ରେଡିଏସନ୍ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ, ଯାହାକି ଷ୍ଟ୍ରୋକ୍ର କାରଣ ବନିପାରେ। ଏହା ସହିତ ଅନିଦ୍ରା ହେତୁ ଅନେକ କ୍ରୋନିକ୍ ରୋଗ ଯେପରିକି ଡାଇବେଟିସ୍ ଏବଂ ହାର୍ଟ ଆଟାକ୍ର ସମ୍ଭାବନା ମଧ୍ୟ ବଢ଼ିଯାଏ। ସ୍ମାର୍ଟଫୋନ୍ର ବ୍ୟବହାର ଦ୍ୱାରା ଦୃଷ୍ଟିଶକ୍ତି ଦୁର୍ବଳ ହେବାର ନଜିର ରହିଛି। ଏହା ଆଖି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏହା ସହିତ ଆଖି ଲାଲ ପଡ଼ିବା, କୁଣ୍ଡେଇ ହେବା ଏବଂ ପୋଡ଼ିବା ଭଳି ସମସ୍ୟା ଦେଖାଯାଇଥାଏ। ସ୍ମାର୍ଟଫୋନ୍ ୟୁଜ୍କୁ ଲିମିଟ୍ କରିବା ଉଚିତ। ଏହାଛଡ଼ା ସ୍କ୍ରିନ୍ରୁ ପ୍ରୋଟେକ୍ଟ ପାଇଁ ଚଷମା ବ୍ୟବହାର କରିବା ମଧ୍ୟ ଆବଶ୍ୟକ। ବହି ପଢ଼ିବା ଏବଂ ଚିତ୍ର କରିବା ଭଳି ଅଭ୍ୟାସରେ ନିୟୋଜିତ ରହି ସେଲଫୋନ୍ର ବ୍ୟବହାର କମାଇବା ଦ୍ୱାରା ଶରୀର ସୁସ୍ଥ ରହିପାରିବ।